ଏଇଟା ଆମ ନଈବନ୍ଧ କଉ ଚଢ଼ି। ହେଲା। ତ ଆଜି ଦିନରେ ଶୋଇପଡ଼ିଥିଲି କାମ ଅଫିସରୁ ଆସିକି। ତ ଆସି ଶୋଇଲା ପରେ ମାମା ସୋନାଲି ଯାଇ ଡାକିଲେ। ଏବେ ମୁଁ ବହୁତ ଦିନ ପରେ ଆମ ନଈ ଆଡ଼େ ଆସିଛି ଦେଖିବା ପାଇଁ ଯେ ଆମ ନଈଟା କେତେ ଚେଞ୍ଜ ହେଇଯାଇଛି। ତ ଚାଲ, ଆଜି ଆମେ ତୁମକୁ ଆମ ନଈଟା ଦେଖାଉଛି। ଆଗରୁ ଯେମିତି ଥିଲା ତ ସେମିତି ଆଉ ନାହିଁ, ନଈ ବହୁତ ଚେଞ୍ଜ ହେଇଛି। ତଥାପି ଏବେ ଯେଉଁ ଚେଞ୍ଜ ହେଇଛି, ଆଗକୁ ବି ଏଇଟା ଆଉ ନଥିବ। ତ ଏଇ ନଈକି ଦେଖିବା ପାଇଁ ହେଲେ ମୋତେ ଏଇ ଭିଡ଼ିଓକୁ ଆସିବାକୁ ପଡ଼ିବ, ସେଥିପାଇଁ ଭିଡ଼ିଓଟା ବନାଉଛି। ଚାଲ। ଏଠି ଆସିକି ଆମେ ନଈରେ ପହଞ୍ଚିଗଲୁ। ତ ଏପଟେ ବି ଆମର ବାଟ ଅଛି ନଈ ବନ୍ଧକୁ ଆସିବା ପାଇଁ। ରାସ୍ତା ବୁଲିକି ଆସିଲୁ। ଲାଲ ଟୁକ୍ ଟୁକ୍ ଲାଲ ଟୁକ୍ ଟୁକ୍ ଘୁରା ଘୁରା ସମୟ। ଏଠି ଆମର ଆମ୍ବ ତୋଟା ଗୋଟେ ଅଛି, ଯାଉଛୁ ଦେଖେଇବି। ଚାଲ, ଦେଖେଇବି ତମକୁ ଆମ ନଈ। ମାନେ ଆମ୍ବ ପାଇଲି, ଆମ୍ବ। ଖଟା ଖଟା କରିକି ଖାଇବା। ଆଉ ଗୋଟେ ପାଇଲି, ତିନିଟା। ଏଇଟା ଆମ ନଈ। ଇଏ ହେଲେ ନୂଆ ନଈ। ଇଏ ନଈଟା ବି ଚେଞ୍ଜ ହେଇଯିବ ଆଗକୁ। ବର୍ତ୍ତମାନ ହେଇକିରି ଏଇ ଏଠି ଆମର ପାହାଚ ବେଶୀ ତଳକୁ ଯିବା ପାଇଁ। ରହୁନୁ। ତ ମୁଁ ମୋ ତିନିଟା କ୍ୟାମେରାମ୍ୟାନକୁ ଆଣିଛି, ମୋର ଭଲ ଭଲ କହୁଛି, ସେମାନେ କ୍ୟାପଚର୍ କରୁଛନ୍ତି। ତ ଏମିତି ଆଉ ଯାଉଛି। ଯିବୁ ତଳକୁ? ଆସନ୍ତୁ ତଳକୁ, ଚାଲ ତଳକୁ ଚାଲ। ତଳକୁ ଯିବାର ଅଛି। ଓ ଜାଗା ବଢ଼ିଆ ଲାଗୁଛି ପୁରା ଗାର୍ଡେନ ଗାର୍ଡେନ। ତ ଚାଲ ଉପରକୁ ଚାଲ। ଏ ଭାଇ, ପୁରା ଯାହା କୁହନ୍ତି, ଆଜି ପୁରା ଗଛର କଦଳୀ ଗଛର ମାନେ ଭଣ୍ଡାର ଆମେ ପାଇଗଲୁ। ତୁ ଯାହା ଦେଖିଲି, ମୁଁ ଯାହା ଦେଖିଲି। ପୂର୍ବରୁ ମୋର ଗୋଟେ ବଡ଼ ଖଜାନା ପାଇଗଲୁ, କଦଳୀ ଗଛ। ମୋର ମିଶିକି ଗଛ ତାଡ଼ି ତୋଡ଼ିକି ଉପାଡ଼ି ଉପାଡ଼ିକି କଦଳୀ ଗଛଟି ପାଇଗଲୁ। ପାଚିଲା କଦଳୀ, କଦଳୀ ପାଚିଲେ ଗଛ ଲଗେଇକି ତମକୁ ଦେବୁ। ଏଇଟା ମୁନା ଖୁଡ଼ିକି ଗିଫ୍ଟ ଦେଲା। ନଈକି ଆସିବା ଯାହା ଗୋଟେ ଆଉ ଗୋଟେ ସେଇଟା ଅଛି ଯେ ସେଟା ପରେ ଆଣିବ ପରେ।
ମୁଁ ଆକୁ ଲଗେଇକି ଜୀବନ ଦେବି, ଆକୁ ବଡ଼ କରିବି, ବଡ଼ କରିକି।
ମାମାଲି କଦଳୀ ଫଳିଲେ ଖାଇବୁ ଭଲ। ତତେ ମୁଁ ଡାଇରେକ୍ଟ କଦଳୀ ଗଛ ଦେଇଦେଲି। ଦେଖ, ଆମେ ବି ପାହାଡ଼କୁ କେମିତି ଚଢୁଛୁ। ଚାଲ, ପାହାଚ ଥାଇକି ଆମେ ଅବାଗିଆ ଜାଗାରେ ଯାଉଛୁ ଆଉ। ଚାଲ।
जीत की खुशी मनाते हैं, चलो।
କେଲା ଖା କେ।
ପାଖରେ କେତେ ଦେଖିଛୁ ଆମ୍ବଟା ଝୁଲୁଛି।
ହଁ।
ଦେଖ ଆମ୍ବ, ଦେଖ ଏଇଠି ପାଖରୁ ଆମ୍ବ ଏଇଠି ଏବେ ଝୁଲୁଛି। ଆଉ କିଛି ଦିନ ପରେ ଆମ୍ବ ଝୁଲିବା ବନ୍ଦ ହେଇଯିବ। ମାମା ଟିକେ ଦେଖ, ଏ ସୋନାଲି ଅଛି।
ନା ଦେଖିଲୁ।
ହଁ।
ଏଇ ମ୍ୟୁଜିକ୍।
ତ ଆମ ନଈ ବହୁତ ସୁନ୍ଦର ନଈ।
ମୁଁ ଏତେ ଜେଲିସ୍ ହଉଛି, ଯୋଉଠି ପାଇଲି ସେଇଠି।
ନଈରେ ପୁରା ପବନ ହଉଛି ବହୁତ ଜୋରରେ। ଆମେ ସମସ୍ତେ ଆଜି ଆସିଛୁ ଭାରି ବସିବା ପାଇଁ ନଈ କୂଳରେ। ନଈର ଭିଉ ଦେଖୁଛୁ, ବସିଛୁ।
ସେଇଟା ବଢିଆ ଲାଗୁଛି, ଡଙ୍ଗା ପଡୁଛି।
ଡଙ୍ଗା ଯାଉଛି ଦେଖୁନୁ।
ନାଇଁ, ଏଇଟା ଅଛି।
କହୁନ ସୁମା କହୁନ।
ଏଇ ଟାଇମ୍ ସନ୍ଧ୍ୟା ଆସିକି ଏଠି ବସିଲେ ଶାନ୍ତି ଲାଗିବ ନା।
ତା ସହିତ ଆମ ସାଙ୍ଗରେ ବି ଆଉ କିଏ ବି ବସି ପଡୁଛି।
ଦଳ ହେଇକି ଆସିଲେ।
ଡଙ୍ଗା ଦେଖିଛୁ?
ଡଙ୍ଗାଟା ଏତେ ଆସୁନି ତାକୁ। ରୁବି ଆସି ନଈକି ବାଉଁଶ ଫାଉଁଶ ସବୁ ଚୋରି କରିକି ନେଉଛି। ଆଜି ନୋ ଶାନ ଶହେନସା।
ବାରମ୍ବାର।
ତ ଏବେ ଯାଉଛୁ। ଏପଟେ ଆମର କାଠ ବୁଲା ଥିଲା। ତ ଏବେ ଚାଲିଲୁ ଘରକୁ। ଚାଲ, ନଈକି ଆସିଥିଲୁ ଖାଲି ହାତରେ ଯାଉଛୁ। କିଛି ଆମକୁ ନଈ କିଛି ଗିଫ୍ଟ ଦେଲା, ଗିଫ୍ଟ ଦେଇକି ଯାଉଛୁ ଆଉ।
ନାଇଁ, କଦଳୀ ଗଛ ଦେଲା।
ନଈ।
ନଈ।
ତ ଏବେ ଚାଲିଲୁ ଘରକୁ। ସେ ଆଗେ ଯାଉଛନ୍ତି।
ଗଛ ଆଣିଛି, ଗଛ ଆଣିଛି।
ଆମର କଦଳୀ ଗଛ ଗଲା ନା, ସେଥିପାଇଁ ଏ ଗଛ ଆସିଲା।
ଆସ ଆସ, ଲଗେଇବୁ ଆସ।
ଆର ଗଛ ଏଇଟା ଆମ ବାରି ଥିଲା। ବାରିଟା ଆମର ବହୁତ ପୁରୁଣା ବାରି। ଏଠି ଆମର ପୋଖରୀ, ପୋଖରୀ ସେପଟେ ଆମ ସାହି। ଚାଲ, ଆମ ଗାଁ ଗୋଟେ ଏମିତି ଗାଁ, ଆମ ଗାଁ ସବୁବେଳେ ମାଇଣ୍ଡ ଫ୍ରେଶ୍। ଯାହା ନାହିଁ ଯାହା ହେଉଥିବ, ଆମ ଗାଁଟା ବି ବହୁତ ସୁନ୍ଦର ଗାଁ ଆମର। ମାନେ ବାହାରକୁ ଯିବାକୁ ପଡ଼ିବନି କିଛି ଟାଇମ୍ ପାସ୍ କରିବା ପାଇଁ। ଟାଇମ୍ କାଢ଼ିକି ଆସ, ନଈଆଡ଼େ ବୁଲ, ଅଟୋମେଟିକ୍ ଟାଇମ୍ ପାସ୍। ଯୁଆଡ଼େ ବି ଯାଏ ଆମ ଗାଁ। ଏଠି ବି ଗୋଟେ ଆମ୍ବ ଗଛ ହେଇଛି, ଦେଖ, ପୁରା ଆମ୍ବ ନାଦି ଦେଇଯାଇଛି। ଦେଖ କେତେ ପାଖରେ ଆମ୍ବ ହେଇଛି। ହେଲେ ଆଉ କାହାର ଗଛ, ଆମର ନୁହେଁ। ତ ଏବେ ନଈ ବୁଲା ସରିଲା, ସବୁ ହେଲା, ଚାଲିଲୁ ଘରକୁ। ଘରକୁ ଯିବା ଟାଇମ୍ ହେଇଗଲା। ପାଣି ଫାଣି ଆସିବନି ଘରେ, ଘର କାମ ବି ସାରିବାର ଅଛି। ଘରକୁ ଯିବା, ପାଣି ଆସିବ।
ତଟି ଦେଖିକି ଆସନ୍ତୁ ଆଜ୍ଞା, ତଟି। ଏଇଟା ସବୁଠୁ ଖତରନାକ, କାରଣ ଏଇ ଜାଗାଟା ବହୁତ
ପରିଷ୍କାର ଜାଗା।
ଟାଟି।
ମୁସ୍କିଲ ଜାଗା।
ଏଇ ସାଙ୍ଗି, ବାଏ ବାଏ। ତାଙ୍କ ତିନି ଜଣଙ୍କ ହାତରେ ଚାହା ଅଛି। 40% ଡିସକାଉଣ୍ଟ ଅଛି। ଏମିତି ବେକାରିଆ ଲୋକ, ଆମେ ତାଙ୍କ କାନ୍ଥ ଦେଇ ବସିକି ଚାହା ପିଇବାକୁ, ମୋତେ ଟିକେ ଚାହା ପିଇବାକୁ ବି ଡାକୁନାହାନ୍ତି। ଆଜ୍ଞା, ସେଠି ଜଲ୍ଦି ହଟେଇ ହଟେଇ ବାହାର କର।
ତ ଦେଖ, ଏଠି ଆମ କଲରା କେତେ ବଢ଼ିଆ ବଢ଼ିଆ କଲରା ଭାଉଜ ଲଗେଇଛନ୍ତି, ତାଙ୍କ ଗଛରେ ଫଳିଛି ପୁରା ପାଖରେ। ତାଙ୍କ ଗେଟ୍ ଧୀରେ ଲଗେଇ ଦେଇଛନ୍ତି, ଗେଟ୍ରେ କଲରା ଝୁଲୁଛି।
ଟାଉନ ମାନଙ୍କରେ କ'ଣ କରିବେ? ଗାଁ ଗହଳି ନାହିଁ ତ ଚାଳ ଉପରେ କଲରା ଗଛ ଲଗାଇଛି, ଆମର ଗେଟ୍ ମାନଙ୍କରେ ଲଗାଇଛି।
ଗେଟ୍ରେ ସୁନ୍ଦରତା ବଢୁଛି କଲରାରେ।
ଏଠି କୋଳି ଗଛ ଦେଖ, ଘର କାନ୍ଥ ଭିତରେ ଲଗାଇଛି।
କଲରା।
ଟିକେ ମୋ ସୁନା, ମୁଁ ଗେଲ କରିପାରୁନି। ମୁଁ ଗେଲ କରିବି। ମୋ ଧନ ସୁନା। ହଉ, ଆଉ ଗୋଟେ ଅଛି ମୋ ଜୀବନ ଟିକ, ମୋ ଗୁଲାମ ନୁହେଁ, ମୋ ସବୁ ପୁଅ ମାନେ ମୋ ଝିଅ। ଆଉ ତ ସବୁଠୁ ବଡ଼, ମୋ ସବୁଠୁ ମୋ କଥା ନ ମାନିଆ ପିଲା। ଦେଖ, ମୁଁ ଛୋଟବେଳେ ପାଳିଛି, ବଡ଼ କରିଛି। ଟାଇମ୍ वो अपने अपने मन का मालिक है। ମୋ ଜୀବନ, ମୋ ଧନ, ଧନ କାଇଁ, ଧନ କାଇଁ, କାଇଁ ଧନ ଧନ ଶୋଇପଡ଼ିଲୁ। ଧନ ଧନ। ଆମ ନୂଆ ଗାଡ଼ିର ଅବସ୍ଥା ବି ଏମିତି କରୁଛନ୍ତି, ଦେଖନ୍ତୁ। ଧନ ତା ଇଚ୍ଛା।